କଣ କଲି ମୁଁ କହିଲି ପିଇବ।
ପିଇବ।
କାଇଁ ତମେ କହିଲନି ପିଇବ? ତମେ କେତେବେଳେ ଆଇଲ? ମୁଁ ଅଧା ପିଉଥିଲି, ଆସିଲ।
ଉଠି
ତମକୁ ମୁଁ ପଚାରିଲି ପିଇବ? ନା ନା, ମୁଁ କଫି ପିଇବି ନାହିଁ। Hello friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଏବେ ଟାଇମ୍ ହେଇଗଲାଣି 9ଟା। ଆଉ ମିଷ୍ଟର ଆଜି ଏତେ ତରତରରେ ଗଲେ ନା, ମାନେ ଖାଇଲେ ସମସ୍ତେ, ନାନୀ ଖାଇସାରିଲେଣି, ମିଷ୍ଟର ତାଙ୍କର ଖାଇକି ଗଲେ। ଏମିତିକି ମିଷ୍ଟର ଅଧା ଖାଇକି ଛାଡ଼ି ଦେଇକି ପଳେଇଲେ, ଲେଟ୍ ହେବ ବୋଲି କହିଲେ, ମୁଁ ଆଉ ଖାଇବିନି, ତଳେ ଖେଳିବୁ। ମୁଁ ପୁରା ଅଧା ଖାଇକି ଗଲେ, ମୁଁ ଆଉ ଖାଇବିନି, ମୋ ଲେଟ୍ ହେଇଯିବ, ମୁଁ ପଳେଇବି। ମୁଁ ସେଠୁ ତାଙ୍କ ମୁଁ ଯାହା ଖାଉଥିଲି ଖାଇବା ରଖିକି ଗଲି। ତାଙ୍କ ପଛରେ ବୁଲି ବୁଲିକା ତାଙ୍କୁ ଖୁଏଇଦେଲି। ସେ ଡ୍ରେସ୍ ପିନ୍ଧିକି ତାଙ୍କର ରେଡ଼ି ହେଲା ଭିତରେ ମୁଁ ତାଙ୍କୁ ଖୁଏଇଦେଲି। ତାପରେ ସେ ଅଫିସ୍ ବାହାରିକି ଗଲେ। ଆଉ ମୁଁ ହିଁ ଖାଇନି କେବଳ। ତ ସେ ଯାଇସାରିଲେ, ମୁଁ ଏବେ ଆସିଲି, ବସିଛି, ଏବେ ଟିକେ ଆରାମସେ ଖାଇବି। ଆଉ ଏଇଠି ଅଂଶୁଲୁ କ'ଣ କରୁଛୁ? ବଡ଼ ପାଟିରେ। ତା ସେ ବାଘ, ଭାଲୁ, ହାତୀ, ସିଂହ ଧରିକି ତାର ଖେଳ ଚାଲିଛି। ଆଉ ଏଇଠି ପାପୁଲୁ ଶୋଇଛି, ନାନୀ ଲୁଗାପଟା ଶୁଖାଶୁଖି କରୁଛନ୍ତି। ତ ଚାଲନ୍ତୁ, ମୁଁ ଫଟାଫଟ ଖାଇଦିଏ। ଗରମରୁ ପୁରା ଥଣ୍ଡା ହେଇଯାଇଛି। ଏମିତି ହେଇଯାଏ ସମସ୍ତଙ୍କର, ମାନେ ସ୍ତ୍ରୀ ଲୋକମାନଙ୍କର ସ୍ପେଶାଲି ଘର କାମ ଭିତରେ ଖାଇବା ଥଣ୍ଡା ହେଇ ହିଁ ଯାଏ। ମିଷ୍ଟର ମୋତେ କହିଲେ, ତୁ ଖାଇଦେଲୁନୁ, ମୁଁ ଆସିବା ପୂର୍ବରୁ ତୁ ଖାଇ ଦେଇଥାନ୍ତୁ, ମୁଁ ମୋର ଆସିଲେ ଖାଇକି ଯାଇଥାନ୍ତି। ଏମିତି କ'ଣ ହବ? ହବନି। ମାନେ କଲେ ହବ, ବଟ୍ ମୋତେ ଭଲ ଲାଗେନି ଏକୁଟିଆ ଖାଇବା ପାଇଁ। ସମସ୍ତେ ମିଶିକି ଗୋଟେ ଖାଇବୁ, କେତେ ବଢ଼ିଆ ଲାଗିବ। ତ ଚାଲନ୍ତୁ, ମୁଁ ଖାଇଦିଏ, ତାପରେ ରୋଷେଇବାସ କରିବା। ନିଦ ନିଦ ଲାଗିଲାଣି। ଏଇ ରୁମ୍ଟା ବଢ଼ିଆ ନିଦ ଲାଗୁଛି ନା? ଆଉ ଏଇଠି ନାନୀ। ଏଇ ରୁମ୍ଟା ପୁରା ଛୋଟିଆ ରୁମ୍ଟା, ଟିଭି ରୁମ୍ଟା ପୁରା ଛୋଟିଆଟା, ସେଥିପାଇଁ ନିଦ ନିଦ ଲାଗୁଛି। ଖେଳେ। ଚାଲନ୍ତୁ, ମୁଁ ଖାଇସାରି ଦେନ୍ କଥା ହେଉଛି। ତ ଆମର ଏଇଠି ଖାଇବା ପାଇଁ ରେଡ଼ି। ଦେଖିପାରୁଥିବେ, ତାଙ୍କର ରିଲ୍ ବନା ଚାଲିଛି। ଆଉ ଏଇଠି ସବୁ କ'ଣ କ'ଣ ଆଇଟମ୍ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ଆମ ଲଞ୍ଚରେ ଏଇସବୁ ଆଇଟମ୍ ଅଛି। ଉଷୁନା ଭାତ, ତା ସହିତ ଏଇଠି ଆମର ଖଡ଼ା ଶାଗ ରାଇ ଅଛି, ସାଲାଡ଼, ଆଉ ଏଇଟା ହେଲା ଆଳୁ, ବାଇଗଣ, ଛୁଇଁ, ଆଉ କ'ଣ ଭେଣ୍ଡି, ସାରୁ, ଏସବୁ ପଡ଼ିକି ଗୋଟେ ଝୋଳ ହେଇଛି। ନାନୀ ପୁରା ଭରି ଭରିକି ଆଣିଛନ୍ତି। ନାନୀ ପୁରା କେତେ ସାଲାଡ଼ ଖାଉଛନ୍ତି ଦେଖନ୍ତୁ। ଆପଣଙ୍କ ଘରେ କିଏ କିଏ ଖାଆନ୍ତି ସାଲାଡ଼? ଥାଳିଏ ମୋର ତାଟିଆ, ତାଙ୍କର ଗୋଟେ ଥାଳିରେ ନେବେ, ଥାଳିଏ। ଆଉ ଏଇଟା ବାସ୍ ନାନୀଙ୍କର ତରକାରୀଟା କେମିତି ହେଇଛି ଖାଇକି କହିଲ? ଭଲ ଲାଗୁଥିବ। ଆଜି ମୁଁ ବେଶୀ ଟିକେ ପତଳା କଲିନି, ମୁଁ ମୋଟା ମୋଟା କଲି। ଆଜି ହନୁମାନ ଜୟନ୍ତୀ, ନନାଙ୍କର ପିଆଜ ରସୁଣ ଖାଇବେନି ସେ, ସେଥିପାଇଁ ଆମେ ନନାଙ୍କ ପାଇଁ ବି ବନେଇ ଦେଇଥିଲୁ। ସେଥିପାଇଁ ମୋଟା କରିଦେଲୁ ଆଉ ସବୁ ନେଇ ଆସିଲୁ। ମିଷ୍ଟରଙ୍କର ଅଛି, ମିଷ୍ଟର ଆଜି ଆସିଲେନି ଖାଇବାକୁ। ଆଉ ଏଇ ରୁମ୍ଟା ଥଣ୍ଡା ଲାଗୁଛି ବୋଲି ଆମେ ଏଇ ରୁମ୍ରେ ଟିକେ ବସା ଉଠା କରୁଛୁ ଏବେ ଖରା ଦିନଟା। ଆଗରୁ କେହି ପଚାରିନଥିଲେ। ଖରା ଦିନଟା ଏଇ ରୁମ୍ରେ ସବୁ ପଡ଼ୁଛନ୍ତି। ତ ଚାଲନ୍ତୁ ଖାଇଦେବା, ଦେନ୍ କଥା ହେବା। ଆଉ କ'ଣ?
କିଛି ନାହିଁ।
କ'ଣ କହୁଥିଲ କହୁନ? କ'ଣ କହୁଛ? ହଁ, ଯିବି ମୁଁ ବୁଲିବାକୁ।
ତ୍ରିପୁରା, ତ୍ରିପୁରା ବାବୁ କୋଉଟା କହିଲେ କହ ଟିକେ।
କ'ଣ କହିବି ଯେ?
ବାବୁ କୁଆଡ଼େ ବୁଲିବାକୁ
ଯିବୁ ଆମେ ଏରୋପ୍ଲେନରେ, କ'ଣ ହବ କି?
କିଛି ନାହିଁ।
ଆଉ ତ୍ରିପୁରା କହୁଛ କାହିଁକି?
ଜାଗା ସେଇଭଳିଆ ଶୁଖିଲା ମତେ।
ଅଂଶୁ, କ'ଣ କ'ଣ ଦେଖୁଛୁ ଏଠି? ଡରୁଆ ଭୂତ ନୁହଁ, ସେ ଖଣ୍ଡିଆ ଭୂତ। ସେ ଡରୁଆ ଭୂତ କାହିଁ କହୁଛି? ଏ ଖନା, ତୁ ଛୁଆବେଳେ କେମିତି ଖନେଇ ଖନେଇ ଇଏ ଇଏ ଏମିତି କହୁଥିଲୁ, ଏବେ କଥା ଶିଖିଗଲୁଣି। ତ ବର୍ଷା ପବନ ଆସିଛି ଖୁବ୍ ଜୋରେ।
ପୁରୁଣା ପକ୍ଷୀର ଉଡ଼ି ପାରୁନି।
ସେ ପକ୍ଷୀଟାକୁ, ଏ ହେ, ସେ ପକ୍ଷୀଟାକୁ ପବନ ଉପରକୁ ଉଡ଼େଇ ନେଉଛି, ତା ଡେଣା ବାଡ଼େଇ ହେଇଯାଉଛି ପବନରେ। ସେପଟେ ପୁରା ମିଷ୍ଟରଙ୍କ ଅଫିସ୍ ଆଡ଼େ ପ୍ରବଳ ଜୋରେ ବର୍ଷା ଉଠେଇଛି, ଫୋନ୍ କରିଥିଲେ, ପକେଇଲାଣି ବି। ଆଉ ଏପଟେ ଟିକେ ଟିକେ ଉଠେଇଛି, ଆଉ ଟିକେ ପରେ ଛେଚିଦେବ ଏବେ। ଏମାନେ ଗୋଟେ ଖରା ବେଳଟାରେ ପାଣି ଦେଇଛନ୍ତି ଗଛ ଯାକରେ, ସକାଳ ନ ଦେଇକି ଖରା ବେଳଟାରେ ପାଣି ଦେଇଛନ୍ତି। ଆଉ ସେଇଠି ଆମ ଗଛ ଉପରେ କ'ଣ ଗୋଟେ ସିମେଣ୍ଟ ଅଖା ଆସିକି ପଡ଼ିଲାଣି। ହଁ, ସେ କିଏ? ସେ ଅଜା, ତୋ ଅଜା ସିଏ। ସେଇଠି ବା ଦେଖୁନୁ, କିଏ ସିଏ? ହଁ, ଡାକେ, ଚିଲେଇ ଡାକେ, ଡାକୁନୁ।
ଡାକେ, ଡାକୁନୁ ତ ଅଜାକୁ ଡାକେ, ଡାକୁନୁ, ବଡ଼ ପାଟିରେ ଡାକେ। ହେ, କେହି ଶୁଣୁନାହାନ୍ତି ତୋ କଥା। ଚାଲ ଯିବା, ବସିବା ଟିକେ ଚେୟାର ପକେଇ। ଚେୟାର ଆଣୁନ। କଫି ପିଇବ?
କାଲି ତ ଦେଲୁନୁ, ଆଜି କହୁଛୁ କଫି ପିଇବ।
କଣ?
କାଲି
କାଲି ମୁଁ କହିଲି ପିଇବ।
9ଟା ଥିବ କହୁଛି ପିଇବ।
କାଇଁ ତମେ କହିଲନି ପିଇବ? ତମେ କେତେବେଳେ ଆଇଲ? ମୁଁ ଅଧା ପିଉଥିଲି, ଆସିଲ।
ହଁ, ତୁ କହିଲୁ ଉଠି ଦେଇଗଲା, ନାନୀ ଡାଲା ଦେଇଦେଲି ଆଇଲା।
ତମକୁ ମୁଁ ପଚାରିଲି ପିଇବ? ନା ନା, ମୁଁ କଫି ପିଇବି ନାହିଁ।
9ଟା ହେଇଥିଲା।
9ଟା ନା 10ଟା? ବାବୁ ତ ଆଇଲେ 7:30ରେ, ତମ 9ଟା ହେଇଯାଇଥିଲା।
8ଟା ହେଲେ 8:30 ହେଇଥିଲା।
ହଁ, 10ଟା ଯାଇଥିଲା।
ଏ ଦେଖ, ଖଣ୍ଡିଆ ଦୌଡୁଛି କେମିତି ଅଣ୍ଡା।
ଅଂଶୁ, କୋଉ ଭୂତ? Very good.
ଡରିଆ ଭୂତ।
ଡରୁଆ ଭୂତ।
କଫି କନା।
ଏରେ କଫି ଫଫି କରିକି ପିଇବା। ଆଉ ବର୍ଷା ପାଗଟା ଆସିଲାଣି। ଏଇଠି ଆସିଯାଇଛି ଆମର ଗରମା ଗରମ କଫି ସାଙ୍ଗକୁ ବର୍ଷା, ବର୍ଷା, ବର୍ଷା। ବଢ଼ିଆ କଫି, ତା ସାଙ୍ଗେ ବଢ଼ିଆ ବର୍ଷା। ପିଇଦେଲିଣି ନା ଆଉ ଆସୁ ଆସୁ। କ'ଣ ଖାଉଛୁ? ସେଓକୁ କ'ଣ କୁହନ୍ତି? ଟାଇମ୍ ବର୍ତ୍ତମାନ ହେଲାଣି ରାତି 10ଟା। ଦେଖିପାରୁଥିବେ ଗଛ ଗୁଡ଼ା ରାତିରେ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ବାହାରେ କିନ୍ତୁ ବର୍ଷା କଣ୍ଟିନ୍ୟୁଅସ୍ ଚାଲିଛି, ବନ୍ଦ ହେଇନି। ବର୍ଷା ଏବେ ବି ହେଉଛି। ପୁରା ଦେଖା ହେଉନି, ଏଇଠି ପଡ଼ୁଥିବ, ଦେଖିପାରୁଥିବେ ଛାତରେ। କାଲି ପ୍ରବଳ ଜୋରେ ଗରମ ହେଉଥିଲା, ଆଜି ବଢ଼ିଆ ବର୍ଷା ହେଉଛି। ଆଉ ବର୍ଷା ହେଲେ ତ ମୋତେ ବହୁତ ବଢ଼ିଆ ଲାଗେ। ଆଉ ଆମର ଡିନର୍ ଏବେ ଜଷ୍ଟ ସରିଲା। ଆଉ ରୁଟି ହେଇଥିଲା, କ୍ଷୀର, ଭାତ, ତରକାରୀ ପତ୍ର ଦିନରେ ସବୁ ଥିଲା। ଆଉ ଏକ୍ସଟ୍ରା ଗୋଟେ ହେଇଥିଲା ବାଇଗଣ ଟମାଟୋ ଭର୍ତ୍ତା। ବନଉଛନ୍ତି। ତମ ବାସନ ଧୁଆ ସରିଗଲା? ବାସନ ଧୁଆ ସରିଗଲାଣି? ଶୋଇପଡ଼ିବ ଏବେ ନା?
ଶୋଇ ପଡ଼ିବି।
ନା ନା, କାଲି ବା ମୁଁ ଗଲାବେଳେ ତମେ ଶୋଇପଡ଼ିଥିଲ, ପୁଣି ପଛେ ପଛେ ଆଇଲ ଦୌଡ଼ିକି।
ଶୋଇନଥିଲି।
ହଁ, ସେଇ ସେଇ ସେଇ।
ଶୋଇ ପଡୁଛି ନା।
ତ ଏବେ IPL ଚାଲିଛି, ତ ସେଥିପାଇଁ ମିଷ୍ଟର ଆଉ ନନା ଏମାନଙ୍କର ଟିକେ ଶୋଇବା ଲେଟ୍ ହେଉଛି। 11:30 ଆଡ଼େ ହେଇଯାଉଛି ଆସୁ ଆସୁ, ମାନେ ରୁମ୍କୁ ଆସୁ ଆସୁ 11:30 ହେଇଯାଉଛି। ଆଉ ଟିଭି ଲାଗିଯାଇଛି ଯେହେତୁ ତାଙ୍କର ଆହୁରି ସୁବିଧା, ମାନେ ଟିଭିରେ ମ୍ୟାଚ୍ ଦେଖି ଦେଉଛନ୍ତି ଆଉ ମୋବାଇଲ ଦରକାର ପଡ଼ୁନି। ହଁ, ଆଣିଛି ଆଣିଛି। ଆଉ ସେ ତାଙ୍କର ଦେଖିକି ଆସିବେ। ତ ଆମେ ନାନୀ ଘର ଫାଷ୍ଟ ଆସିକି ଖାଇ ପିଇକି ଆମେ ଆମର ଶୋଇପଡ଼ୁଛୁ। ନିଦରେ ଶୋଉନୁ, ମାନେ ଶୋଇକି ଫୋନ୍ ଦେଖୁଛୁ, ରେଷ୍ଟ କରୁଛୁ ଏମିତି। ଆଉ ମୁଁ ତ ଏବେ ଆସିଲି, ଯାଉଛି ମେଡ଼ିସିନ ଖାଇବି। ମୋର ବଡ଼ ଚିନ୍ତା ମେଡ଼ିସିନ। ମୋତେ ଟୋଟାଲ୍ ମେଡ଼ିସିନ ଖାଇବାକୁ ଇଚ୍ଛା ହେଉନି, କିନ୍ତୁ ମୋତେ ଖାଇବାକୁ ପଡ଼ୁଛି। କ'ଣ କରିବା, ଦରକାର ପଡ଼ୁଛି ସେଥିପାଇଁ ଖାଉଛି, ନହେଲେ ଖୁସିରେ ତ ଖାଉନି ନା। ତ ଚାଲନ୍ତୁ, ମୁଁ ମେଡ଼ିସିନ ଖାଇଦେବି, ତାପରେ ଯିବା ରେଷ୍ଟ କରିବା। ରେଷ୍ଟ ମାନେ ଏବେ ମୁଁ ଆଉ କିଛି ରେଷ୍ଟ ନାହିଁ। ମୁଁ ଏବେ ମେଡ଼ିସିନ ଖାଇକି ଏଇଠି ବସିବି ଚେୟାରରେ। ଟାୱେଲଟା ଶୁଖେଇଛି, ଓଦା ହେଇଯାଇଛି ପୋଛା ପୋଛି ହେଇକି। ତ ଏଇ ଚେୟାରରେ ବସିକି ଏବେ ମୁଁ ଭିଡ଼ିଓ ଏଡ଼ିଟିଂ କରିବି କାଲି ପାଇଁ। ତ ଏଡ଼ିଟ୍ କରିସାରିଲା ପରେ ଯାଇକି ଶୋଇବି। ମିଷ୍ଟରଙ୍କର ବି ସେତେବେଳକୁ ଖେଳ ଦେଖା ସରିଯାଇଥିବ, ତ ସେ ଆସିବେ, ତାପରେ ଶୋଇବୁ ମିଶିକି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନେ ନିହାତି କମେଣ୍ଟ କରି କହିବେ ଆପଣମାନଙ୍କୁ ଆଜିର ବ୍ଲଗ୍ଟା କେମିତି ଲାଗିଲା। ଭଲ ଲାଗିଥିଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ love you all, Tata, bye bye.